ନମସ୍କାର, ମୁଁ ଜଗନ୍ନାଥ ପରିଡ଼ା। ଆଜି ମୁଁ ଗୋଟେ ଭିଡ଼ିଓ ଦେଖିଲି, ବହୁତ ଦୁଃଖ ଲାଗିଲା। କାହିଁକି ନା ଆକ୍ଚୁଆଲି ଯଦି ଆମର ଭାରତରେ ଆଉ ଆମ ଦେଶରେ ଯଦି ରିଏଲ୍ ହିରୋ କାହାକୁ କହିବା ଜାଣିଛନ୍ତି, ସିଏ ହେଉଛନ୍ତି ଆମର ବୀର ସୈନ୍ୟ, ଯେଉଁମାନେ କି ବର୍ଡ଼ରରେ ଯାଇ ତାଙ୍କର ଜୀବନକୁ ବାଜି ଲଗାଇ ଆମ ପାଇଁ ଲଢ଼ୁଛନ୍ତି, ଆମ ପାଇଁ, ମୋ ପରିବାର ପାଇଁ, ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ ଆଜି ଜୀବନ ଦେବା ପାଇଁ ପଛଉନାହାନ୍ତି। କିନ୍ତୁ ସେମାନେ ହେଉଛନ୍ତି ରିଏଲ୍ ହିରୋ। ସେମାନେ ବହୁତ ଖରାରେ, ବର୍ଷାରେ, ଶୀତରେ ନିଜ ଜୀବନକୁ ବାଜି ଲଗାଇ ସେମାନେ ସଦାସର୍ବଦା ଦେଶ କାର୍ଯ୍ୟ ତତ୍ପରତା ସହିତ କାର୍ଯ୍ୟ କରନ୍ତି। କିନ୍ତୁ ଆମେ ରିଏଲ୍ ହିରୋ କାହାକୁ ଭାବୁଛେ? ଫିଲ୍ମର ହିରୋ, ଯେଉଁମାନେ କି ପଇସା ନେଇ ଆମ ପାଖକୁ, ଆମେ ତାଙ୍କର ମୁଭି ଦେଖୁଛୁ, ସେମାନେ ଆମ ପଇସାକୁ ନେଇକି ବହୁତ ମଜାମସ୍ତି କରୁଛନ୍ତି, ଅୟସ କରୁଛନ୍ତି, ଦେଶକୁ ଟିକେ ବି ସାହାଯ୍ୟ କରୁନାହାନ୍ତି। ଏତେ ବଡ଼ କରୋନା ମହାମାରୀ ଚାଲିଗଲା, ସେଇ ଦୁଇ ତିନିଟା ହିରୋ ବ୍ୟତୀତ କୌଣସି ବ୍ୟକ୍ତି, କୌଣସି ଯିଏ 200, 300, 500 କୋଟି କମେଇଛନ୍ତି, ଗୋଟେ ଟଙ୍କା ବି ସହାୟତା କଲେନି। ଆପଣ ଜାଣିଛନ୍ତି ଆମ ସୈନ୍ୟମାନେ କେତେ କଷ୍ଟ କରନ୍ତି? ବିପଦ ସମୟରେ ହେଉ, ମହାମାରୀ ସମୟରେ ହେଉ କିମ୍ବା ବାତ୍ୟା ସମୟରେ ହେଉ, କୌଣସି ସମୟରେ ବି ସେମାନେ ଆମ ବିପଦରେ ଛିଡ଼ା ହୁଅନ୍ତି। ତେଣୁ ସଦାବେଳେ ଆମର ଭାରତ ନାଗରିକ ହିସାବରେ ଦାୟିତ୍ୱ ପ୍ରତ୍ୟେକ ସୈନ୍ୟଙ୍କୁ ସମ୍ମାନ ଦେବା, ପ୍ରତ୍ୟେକ ସୈନ୍ୟଙ୍କ ପରିବାରରେ ଛିଡ଼ା ହେବା, ସେମାନଙ୍କୁ ଦେଖିଲେ ଭାରତ ମାତାରେ ସାଲ୍ୟୁଟ୍ କରିବା ଏବଂ ତାଙ୍କୁ ସହିତ ମିଠା ପଦେ କଥା ହେବା ଆଉ ଧନ୍ୟବାଦ ଦେବା ନିହାତି ଆବଶ୍ୟକ। ତେଣୁ ମୋର ଅନୁରୋଧ, ଆପଣମାନେ ଯେଉଁଠି ବି ଆମର ବୀର ସୈନିକମାନଙ୍କୁ ଦେଖିବେ, ତାଙ୍କୁ ନିଶ୍ଚିତ ଭାବେ ସାଲ୍ୟୁଟ୍ କରିବେ, ତାକୁ ସମ୍ମାନ ଦେବେ, ତାଙ୍କ କଥା ହେବେ, ତାକୁ ଧନ୍ୟବାଦ ଜଣାଇବେ। ଏତିକି ମୋର ନିବେଦନ, ଆପଣମାନେ କରନ୍ତୁ। ଏହାଦ୍ୱାରା ସେମାନେ ଆମ ଦେଶ ପାଇଁ ଯେମିତି ଜୋସ୍ରେ ଲଢ଼ୁଛନ୍ତି, ତାଠୁ ଅଧିକ ଜୋସ୍ରେ ଲଢ଼ିବେ ଆଉ ଆମ ଦେଶକୁ ରକ୍ଷା କରିବେ।